ଗଞ୍ଜାମ କାର୍ଯ୍ୟନିର୍ବାହୀ ଅଧିକାରୀ। କଂଗ୍ରେସ ଦଳକୁ ଆକ୍ଷେପ କରି ବିବାଦରେ ଗଞ୍ଜାମ ଏନଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କିପରି ଜଣେ ପ୍ରଶାସନିକ ଅଧିକାରୀ ଆକ୍ଷେପ କରି ବଚସା କଲେ, ତାହାକୁ ବିରୋଧ କରିଛି କଂଗ୍ରେସ। ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଏନ୍ଏସିର ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ ହେଉଥିବା ସମୟରେ ସେଠାରେ ଉପସ୍ଥିତ ଥିବା ନଗର କଂଗ୍ରେସ ସମ୍ପାଦକ ଟୁନା ଶତପଥୀ ଉନ୍ନୟନ କାର୍ଯ୍ୟ ହେଉନଥିବା ବେଳେ ଜୋରିମାନା କଣ ପାଇଁ ଆଦାୟ କରାଯାଇଛି ବୋଲି କହିଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ନିର୍ବାହୀ ଅଧିକାରୀ ଏବଂ କଂଗ୍ରେସ କର୍ମୀ। ତେବେ ଏହି ସମୟରେ ଉତ୍ୟକ୍ତ କର୍ମୀଙ୍କ ଉପରେ ରାଗିଯାଇ କଂଗ୍ରେସ ଦଳ ଉପରେ ବର୍ଷିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। କହିଥିଲେ, ସେଇଥିପାଇଁ କଂଗ୍ରେସ ଜିତିପାରୁନି। ଯାହାର ପ୍ରତିବାଦରେ ଆଜି କଂଗ୍ରେସ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ରୋନିତ କୁମାର ଏବଂ ଗଞ୍ଜାମ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ କଂଗ୍ରେସ ତରଫରୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଘରୋଇ ବ୍ଲକ କଂଗ୍ରେସ ସଭାପତି ଏନ.ଗଣେଶ ରେଡ୍ଡିଙ୍କ ନେତୃତ୍ୱରେ ନଗର ସମ୍ପାଦକ ଟୁନା ଶତପଥୀ, ପୂର୍ବତନ ସଭାପତି ନବକୃଷ୍ଣ ପଣ୍ଡା, ବିଧାୟକ ପ୍ରାର୍ଥୀ ଭାଗିରଥି ବେହେରା, ପର୍ଶୁ ପରିଡ଼ା, ମଇନା ପଟ୍ଟନାୟକ, ଦୀପକ ରେଡ୍ଡି, କୁନା ରେଡ୍ଡି, ହର ଜେନା, ବୁଲୁ ରେଡ୍ଡି ପ୍ରମୁଖ ସାମିଲ ହୋଇଥିଲେ। Bureau report, A Media 24।